ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 29 ତାରିଖ 2020 ମସିହା, ବିଛା 14 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ରବିବାର, କୃତିକା ନକ୍ଷତ୍ର ଏବଂ ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 29 ମିନିଟ୍ ଠାରୁ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 56 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ରିଷ୍ଟକାଳ ଦିବା 10 ଘଣ୍ଟା 12 ମିନିଟ୍ ଠାରୁ 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଦେଖାଯିବ, ସେ ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ ହେବେ, ତାଙ୍କ ପାଖରେ କବିତ୍ୱ ଥିବ, କିଛି କଳାତ୍ମକ ବିଦ୍ୟା ତାଙ୍କ ପାଖରେ ଥିବ, ନାଚିବା ଗାଇବା ଇତ୍ୟାଦି ଇତ୍ୟାଦି ଥିବ ଏବଂ ସେ କଳାତ୍ମକ ବିଦ୍ୟାରେ ମଧ୍ୟ ପ୍ରବୀଣ ହୋଇଯାଇଥିବେ, ଲେଖାଲେଖି ମଧ୍ୟ କରିପାରୁଥିବେ, କୃତିତ୍ୱ ସମ୍ପନ୍ନ ହୋଇଯାଇଥିବେ ଏବଂ ବିଶେଷ ଭାବରେ ନିର୍ଭୀକ ହେବେ, କାହା ଅଣ୍ଡରରେ ରହିବେ ନାହିଁ। ଏବେ ଆସନ୍ତୁ ଦେଖିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଟ୍ୟାଲେଣ୍ଟ ରହିବ। ଆଜି ଦିନରେ ସେମାନେ ଜିଦି ସମ୍ପନ୍ନ ହେଇଯିବେ। ଜିଦି ଗୁଣ ଯୋଗୁଁ ସେମାନେ ଯେକୌଣସି ହାତରେ କାମରେ ହାତ ଦେବେ, ସେଥିରେ ଜୟଯୁକ୍ତ ହେଇଯାଇପାରିବେ। କୌଣସି କାମକୁ ଯାଉଛନ୍ତି, ନହେଲା ପର୍ଯ୍ୟନ୍ତ ସେମାନେ ଛାଡ଼ିବେ ନାହିଁ ଏବଂ କାମଟିକୁ ସକ୍ସେସ୍ କରିଦେଇପାରନ୍ତି। ବା କୌଣସି ଜାଗାକୁ ଯାଉଛନ୍ତି, କେସ୍ ବାସ୍ କିଛି ଅଛି, ଟଙ୍କା ପଇସା ପଡ଼ିରହିଛି, ସେଥିରେ ସେମାନେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବକେୟା ଅର୍ଥ ପଡ଼ିରହିଛି, ପ୍ରାପ୍ତି ହେଇଯାଇପାରିବ। ଯଦି କିଛି ବିଜନେସ୍ କରୁଛନ୍ତି, ଘରୋଇ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ମାନସିକ ଶାନ୍ତି ରହିପାରିବ, ପାରିବାରିକ ଜୀବନ ସୁଖମୟ ହେଇଯାଇପାରିବ। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ଭଲ କରିଦେଇପାରିବେ। ପରୀକ୍ଷା ଦେଉଛନ୍ତି, ପାସ୍ କରିବା ପାଇଁ ଉନ୍ନତି କରିପାରିବେ। PhD କରୁଛନ୍ତି ବା କିଛି ଡକ୍ଟରେଟ୍ କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ। ଏତଦ୍ ବ୍ୟତିରେକ ଯଦି ଆପଣ କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ଭଲ ଚାଲିବ। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ପୀତାମ୍ବରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯାଇପାରିବ। ଆପଣଙ୍କର କିଛି ନିନ୍ଦା ଅପବାଦ ରହିବ। କଥା କହିବାର ଶାଳୀନତା ନ ରହିବା ଯୋଗୁଁ ଆପଣ ଲୋକ ବ୍ଲେମ୍ କରିଦେବେ ଏବଂ ଯଦି କିଛି ଆପଣ କଳାତ୍ମକ ବିଦ୍ୟା ରଖିଛନ୍ତି, ନାଚିବା ଗାଇବା ଇତ୍ୟାଦି ହେଉ, ସେଥିରେ ଆପଣଙ୍କର ଆଜି କିଛି ଅମୀମାଂସିତ ରହିବ ବା ସେଥିରେ ହାରି ଯାଇପାରିବେ ବା କିଛି ନିନ୍ଦା ଅପବାଦ ରହିବାର ମଧ୍ୟ ସମ୍ଭାବନା ରହିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅନ୍ତର ଘଟିବ, କିଛି ସ୍ଥାନାନ୍ତର ଯୋଗ ରହିଯାଇପାରିବ ବା କିଛି ପ୍ରମୋସନରେ ବ୍ରେକ୍ ହେଇଯାଇପାରିବ ବା କିଛି ରୁକାବଟ ହେଇଯାଇପାରିବ। ଆପଣ କିଛି ନେତୃତ୍ୱ ନେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ନାହିଁ, ଲୋକ ଆପଣଙ୍କୁ ନିନ୍ଦା ଅପବାଦ ଦେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଟ୍ରେଜେରୀ ଚାକିରି କରିଛନ୍ତି, ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆପଣ କାହାକୁ କେତେବେଳେ କ'ଣ କହିବେ ଜାଣିପାରିବେ ନାହିଁ, ନିନ୍ଦା ଅପବାଦ ରହିଯାଇପାରିବ। କିଛି ଅର୍ଥହାନି ହେବା ସହିତ ଶାରୀରିକ ଅସୁସ୍ଥତା ରହିବା ମଧ୍ୟ ଜଣାପଡ଼ିଥାଏ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ମହାଲକ୍ଷ୍ମୀ ଅଷ୍ଟକଟିକୁ ପାଠ କରନ୍ତୁ, ଦେଖିବେ ଆଜି ଦିନଟି ଶୁଭମୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଏଗ୍ରିକଲଚର କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରେ। ଫାର୍ମ ହାଉସ୍ ଅଛି ଆପଣଙ୍କର, ଗାଈ ଫାର୍ମ, କୁକୁଡ଼ା ଫାର୍ମ ହଉ, କିନ୍ତୁ କିଛି ଚାଷ ଫାର୍ମ ଅଛି, କିଛି ପନିପରିବା ସବଜି କରୁଛନ୍ତି, ଉନ୍ନତି କରିପାରିବେ। ଲୋକମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଟିକେ ଆଗକୁ ଯାଇପାରିବେ। ଯଦି କିଛି ରାଜନୀତି କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ରହିଲେ ମଧ୍ୟ ଆପଣ ଜିତାପଟ ହେଇଯାଇପାରିବେ। କେସ୍ ବାସରେ ଆପଣ ଡିଗ୍ରୀ ହାସଲ କରିପାରିବେ, କିଛି ପ୍ରମୋସନ ହେଇଯାଇପାରିବ ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ, ଯାହା ଯୋଗୁଁ ଆପଣ ଯଥେଷ୍ଟ ଇନକମ୍ କରିବା ସହିତ ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେଇପାରିବ।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, ପାଣ୍ଡିତ୍ୟ ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଯଦି ଆପଣ ପେଶାରେ ଡାକ୍ତର ଅଟନ୍ତି, ତାହେଲେ ମଧ୍ୟ ଉନ୍ନତି କରିବା ସହିତ ମାନ ପ୍ରଶଂସା ଏବଂ ଭଲ ରୋଜଗାର ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଇମ୍ପ୍ରୁଭମେଣ୍ଟ ଘଟିବ। ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୀତିର ଚରମ ଶୀର୍ଷକୁ ପହଞ୍ଚି ଯାଇପାରିବେ ବା କିଛି ଆପଣଙ୍କୁ ପଦବୀ ମିଳିଯାଇପାରିବ। ଏବଂ ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରିବ ବା ପ୍ରଶଂସା ମିଳିଯାଇପାରିବ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଦେବାର୍ଚ୍ଚନରେ ଆଜି ମନୋନିବେଶ କରିଦେଇପାରିବେ। କୌଣସି ଧାର୍ମିକ ସ୍ଥଳ ବୁଲିବାକୁ ଯାଇପାରିବେ ଏବଂ କିଛି ଧର୍ମ କାର୍ଯ୍ୟ ଅର୍ଥାତ୍ ପରୋପକାର କରିବା, ଦାନ ଦେବା, କିଛି ଲୋକଙ୍କୁ ସାହାଯ୍ୟ କରିବାରେ ଆଜି ଆପଣଙ୍କର ଦିନଟି ଅତିବାହିତ ହେଇପାରିବ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରକୁ ଯାଉଛନ୍ତି, ଡେଭଲପ୍ ହେଇଯାଇପାରିବ। କିଛି ପ୍ରାଇଭେଟ୍ ସେକ୍ସନରେ ଚାକିରି କରିଛନ୍ତି ବା ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, ବିଶେଷ ଭାବରେ ଆପଣ କିଛି ରିସର୍ଚ୍ଚ କରୁଛନ୍ତି ବା କମ୍ପ୍ୟୁଟର ବିଭାଗରେ ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିପାରିବେ, ମାନ ପ୍ରଶଂସା ମିଳିପାରିବ, ଅର୍ଥ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ, କିଛି ପଦବୀ ତାଙ୍କୁ ମିଳିଯାଇପାରିବ। ଯଦି କିଛି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ତାହେଲେ ମଧ୍ୟ ଲାଭ କରିପାରିବେ। ଯଦି ଖଣି ଖାଦାନ କିଛି ନିଲାମ ନେଇଛନ୍ତି ବା କିଛି ସେଇ ଜନିତ ବ୍ୟବସାୟ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଉନ୍ନତି କରିବା ସହିତ ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବାର ସମୟ ଆସିଯିବ। ଏବେ ଆମେ ଦେଖିବା ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କୁ କିଛି ପ୍ରମୋସନ ମିଳିଯାଇପାରେ, ଆପଣଙ୍କର ସ୍ଥାନାନ୍ତର ଯୋଗ କିଛି ଅଛି। ଯଦି କିଛି ଆପଣ କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଉନ୍ନତି କରିପାରିବେ ବା କିଛି ଘରୋଇ ଶିଳ୍ପ ବ୍ୟତିରେକ କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ, ପିଲାମାନଙ୍କର କିଛି ଉନ୍ନତି କରିପାରିବେ, ପାଠପଢ଼ାରେ ଉନ୍ନତି କରିପାରିବେ, ଘର ଭିତରେ କିଛି ପୂଜା ପାଠର ଆସର କରିପାରିବେ ଏବଂ ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ। ଆପଣ କିଛି ଧର୍ମ କାମ କରି ଏବଂ କିଛି ପୂଜା ପାଠ କରି ଆପଣଙ୍କର ଦିନଟି ସ୍ୱଚ୍ଛନ୍ଦରେ ବି ବିତେଇ ଦେଇପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଆଦିତ୍ୟାୟ ନମଃ ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କିଛି ବିବାହ କରିବାକୁ ଚାହୁଁଛନ୍ତି, ବିବାହ ହେଇଯାଇପାରିବ ଏବଂ କୌଣସି ନା କୌଣସି କାମରେ ଆପଣ ହାତ ଦେଉଛନ୍ତି, ସେ କାମରେ ସକ୍ସେସ୍ ହେଇଯାଇପାରିବେ। କିଛି ଜିନିଷ ଆପଣ କିଣି କ୍ରୟ କରିପାରିବେ। ଘର ଭିତରୁ କିଛି ଅଳଙ୍କାର ବା କିଛି ବସ୍ତ୍ର କିଣି ସମସ୍ତଙ୍କୁ ଆପ୍ୟାୟିତ କରିବାର ଦିନଟି ଆଜି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। କିଛି ପାଠ ପଢ଼ୁଛନ୍ତି ପିଲାମାନେ, PhD କରୁଛନ୍ତି ବା ଆପଣଙ୍କର କିଛି ଚାକିରି କରିଛନ୍ତି, ବାହାରେ ଚାକିରି କରିଛନ୍ତି, କମ୍ପ୍ୟୁଟର ସେକ୍ସନରେ ଚାକିରି କରିଛନ୍ତି, ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରିବ। ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଆପଣ ପୁରସ୍କାର ମଧ୍ୟ ମିଳିଯିବାର ସମ୍ଭାବନା ରହିଛି ବା ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ ବା କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ଅଛି ଆପଣଙ୍କ ନାଁରେ, ସେଇଟା ଲସ୍ ହେଇଯାଇପାରିବ ବା ସେଇଟା ମେଣ୍ଟି ଯାଇପାରିବ, ସେଥିରେ ଆପଣ ଜିତାପଟ ହେଇଯାଇପାରିବେ। କିଛି କାହାକୁ କଥା ଦେଇଛନ୍ତି ବା ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ନାରାୟଣ ସୂକ୍ତ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପୂର୍ବ ଦିଗର କୌଣସି ପ୍ରୋବ୍ଲେମ୍ ଥାଏ ବା ପୂର୍ବ ଦିଗର ପ୍ରୋବ୍ଲେମ୍ ଯୋଗୁଁ ଆପଣ ଘରେ ଡେଭଲପ୍ କରିପାରୁନାହାନ୍ତି, କି ବାଟ କରିଲେ ଆପଣଙ୍କର ସେ ସମସ୍ୟାର ସମାଧାନ ହେଇପାରିବ, ଦେଖିବା ଏଇ ଛୋଟିଆ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପୂର୍ବ ଦିଗରେ କୌଣସି ଅସୁବିଧା ରହିଛି, ପୂର୍ବ ଦିଗରେ ଉଚ୍ଚା ଅଛି, ପୂର୍ବ ଦିଗ ନିଚା ଅଛି, ଖାଲି ଅଛି, ଖାଲି ନାହିଁ, ଅଳିଆ ଆବର୍ଜନା ଗଦା ହେଇଛି, କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ପୂର୍ବ ଦିଗରେ ଅଛି, ତାର ଯେଉଁ ବ୍ୟାଡ୍ ଇମ୍ପାକ୍ଟଟାକୁ ନଷ୍ଟ କରିବା ପାଇଁ ଆପଣ ଯଦି ଘର ଭିତରେ ଗୋଟିଏ ସୂର୍ଯ୍ୟଙ୍କର ଯନ୍ତ୍ର ଲଗାନ୍ତୁ। ପ୍ରତ୍ୟେକ ଦିନ ଗାଧେଇ ସାରି ସମସ୍ତ ମେମ୍ବରମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ପୂର୍ବ ଦ୍ୱାରରେ ଗୋଟିଏ ବାସ୍ତୁ ଯନ୍ତ୍ର ଲଗେଇ ଦିଅନ୍ତୁ। ଦେଖିବେ ଏ ଜନିତ ସମସ୍ୟା ଧୀରେ ଧୀରେ ସୁଧୁରି ଯାଇପାରିବ ବା ସମାଧାନ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ପ୍ରେମ ବିବାହ ଆପଣ କରିଦେଇପାରିବେ ବା ଯଦି କୌଣସି କିଛି ପାଇବାର ଅଛି କାହାଠାରୁ, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ସକ୍ସେସ୍ ହେଇଯାଇପାରିବେ। କଳେ ବଳେ କୌଶଳ ଆପଣ କାର୍ଯ୍ୟ ହାସଲ କରିଦେଇ ପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କମ୍ପାନୀରେ ଆପଣ ଚାକିରି କରିଛନ୍ତି, ପ୍ରାଇଭେଟ କମ୍ପାନୀରେ ସକ୍ସେସ୍ ହେଇଯାଇପାରିବେ। ଆପଣଙ୍କର କର୍ମଦକ୍ଷତାରେ ପ୍ରମୋସନ ମିଳିଯାଇପାରିବ, ଅର୍ଥ ଆଗମନର ସୂଚନା ମିଳିଯାଇପାରିବ। କୌଣସି କାମ ପେଣ୍ଡିଂ ଅଛି ତାକୁ କ୍ଲିୟର କରିଦେଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଐଶ୍ୱର୍ଯ୍ୟମୟ କାମ କରିଦେଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସେୟାର ମାର୍କେଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଅର୍ଥ ଅଧିକ ଅର୍ଥ ମିଳିଯାଇପାରିବ ବା ଆପଣ କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଗୀତ ବୋଲୁଛନ୍ତି ବା ଆକ୍ଟିଂ କରୁଛନ୍ତି ଇତ୍ୟାଦି, ସେଥିରେ ମଧ୍ୟ ଆପଣ ଯଶ ମାନ ପ୍ରଶଂସା ପାଇବା ସହିତ କିଛି ଅର୍ଥ ଲାଭ କରିବାର ମଧ୍ୟ ସୂଚନା ମିଳେ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କ ପାଖରେ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଶତ୍ରୁତା ଉପୁଜି ଯାଇପାରିବ। ପାଖ ପଡ଼ୋଶୀମାନେ ଆପଣଙ୍କର ଶତ୍ରୁତା କରିବେ, ଆପଣଙ୍କ ବିରୁଦ୍ଧରେ କିଛି କାହା ଆଗରେ ଷଡ଼ଯନ୍ତ୍ର ରଚନା କରିବେ ବା କୁତ୍ସାରଟନା କରିବେ। ଭାଇ ବନ୍ଧୁ ମହଲରେ କିଛି କଳହ ଲାଗିଯାଇପାରିବ, ଅନର୍ଥ ହେଇଯାଇପାରିବ, ଅର୍ଥ ଆଗମନଟା ବ୍ରେକ୍ ହେଇଯାଇପାରିବ। ପରିବାର ଭିତରେ ଅଶାନ୍ତି ଦେଖାଯିବା ସହିତ ଅଶୁଭ ସମାଚାର କିଛି ମିଳିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରିବ, ଅଧିକ ଅର୍ଥ ଆପଣ ପାଇପାରିବେ ନାହିଁ। ଆଉ ବିଜନେସ୍ରେ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣ କିଛି ଜିନିଷ ଚୋରି ନେଇଯାଇପାରନ୍ତି ବା କିଛି ଅର୍ଥ ହଡ଼ପ କରିଦେଇପାରନ୍ତି, ତୋଷରପାତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ପିଲାମାନେ ଆପଣଙ୍କୁ ଧୋକା ଦେଇପାରିବେ, ଆପଣଙ୍କର କିଛି ଲସ୍ କରାଇଦେବେ, ନିନ୍ଦା ଅପବାଦ ରହିବ, କିଛି ଜିନିଷ ଚୋରି ହେଇଯାଇପାରିବ। ଏତଦ୍ ବ୍ୟତିରେକ ପେଟ ବା ବୋନ୍ ଜନିତ ବା ବ୍ଲଡ଼ ସର୍କୁଲେଟେଡ଼ କିଛି ରୋଗ ରହିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରିବା ସହିତ ଭଗବତୀ ମା ବଗଳାମୁଖୀଙ୍କୁ ହଳଦିଆ ଫୁଲ କିଛି ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ, କିଛି ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। ବାହାରେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ଉନ୍ନତି କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ ଏବଂ ତାଙ୍କ ମନରେ ଯାହା ଯଦି ଚାକିରି ପାଇଁ ଦେଉଛନ୍ତି ପରୀକ୍ଷା, ତାହେଲେ ପାସ୍ କରିଯାଇପାରିବେ। ମନରେ ସୁଚିନ୍ତାଧାରା ରହିବ ଏବଂ ପାଠ ପଢ଼ିବାରେ ଉନ୍ନତି ସେମାନେ କରିଦେଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଯଦି କିଛି ପିଲାମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଉନ୍ନତି କରିପାରିବେ। ଯଦି ସନ୍ତାନ ନାହିଁ, ତାହେଲେ ସନ୍ତାନ କ୍ଷେତ୍ରରେ ଆପଣ ମଧ୍ୟ ଡେଭଲପ୍ ହେଇଯାଇପାରିବ। କିଛି ଅର୍ଥ ପଡ଼ି ରହିଛି, ମିଳିଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ତାହେଲେ ଚରମ ଶୀର୍ଷକୁ ଯିବେ, କିଛି ପଦବୀ ଆପଣଙ୍କୁ ପାଇପାରିବେ। ପ୍ରାଇଭେଟ ଚାର୍ଟାର୍ଡ ଫାର୍ମ ଅଛି, ଡାକ୍ତର ଅଟନ୍ତି ଆପଣ, କିଛି ଆପଣଙ୍କର ସେୟାର ମାର୍କେଟ ବା ଅର୍ଥ ଦେଣନେଣ ସଂସ୍ଥାରେ ଆପଣ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଭଲ ବିଜନେସ୍ ଦେବା ସହିତ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ବୃହସ୍ପତୟ ନମଃ ଏତିକି ମନ୍ତ୍ରଟି ଆପଣ ଜପ କରନ୍ତୁ, ଦେଖିବେ ଆଜି ଦିନଟି ମଧ୍ୟ ଆପଣଙ୍କର ଆହୁରି କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଲସ୍ ହେଇଯାଇପାରିବ, ଗୁରୁଜନ ବର୍ଗରେ କିଛି ଲସ୍ ହେଇଯାଇପାରିବ। ଗୁରୁଜନମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ହେଇଯିବେ ଆପଣଙ୍କ ଉପରେ। ଯେତେ କରିଲେ ମଧ୍ୟ, ଯେତେ ଦେଲେ ମଧ୍ୟ ଆପଣ ସନ୍ତୁଷ୍ଟ ହେବେ ନାହିଁ। ଘରକୁ କିଛି ଜିନିଷ ଚୋରି ହେଇଯାଇପାରିବ, ବିଶେଷ ଭାବରେ କିଛି ସୁନା ଅଳଙ୍କାର ଆଦି ଚୋରି ହେଇଯିବାର ଏବଂ ଘର ଭିତରେ ଦାମ୍ପତ୍ୟ ଜୀବନ ଭଟା ସୃଷ୍ଟି ହେବାର ବା ଗୁରୁଜନ ବର୍ଗରେ ଭଟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଘଟି ଯାଇପାରିବ, କିଛି ଚୋରି ହେଇଯାଇପାରିବ, ଯାନବାହନ କିଛି ଭାଙ୍ଗି ଯାଇପାରିବ, କେହି ଆପଣଙ୍କୁ ଠକାମି କରିଦେଇପାରିବେ, ଆପଣଙ୍କ ସହିତ ଧୋକାଧାରୀ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ ନାହିଁ, ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିଯାଇପାରିବ, ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ରୁକାବଟ ହେଇଯାଇପାରିବ, କାହାକୁ ଅର୍ଥ ଦେଇଛନ୍ତି ବା କାହା ସହିତ ସମ୍ପର୍କ ରଖିଛନ୍ତି ସେ ଆପଣଙ୍କୁ ଧୋକା ଦେଇ ବ୍ଲେମ୍ କରିଦେଇପାରିବ ଏବଂ ଆପଣ କିଛି ଲସ୍ କରିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ରହିବାର ସମ୍ଭାବନା ରହିଛି। ମକର ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ସୁଦର୍ଶନ ମହାକବଚ ପାଠ କରିବା ସହିତ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜି ଦିନଟି ଅତ୍ୟନ୍ତ ଶୁଭକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ ଏବଂ ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ, କିନ୍ତୁ ପିଲାମାନେ ବାଚଳାମି କରିବେ, ଖର୍ଚ୍ଚାନ୍ତ କରାଇଦେବେ, ଗୁରୁଜନ ବର୍ଗରେ ଅସନ୍ତୋଷ ରହିବ, କିଛି ଜିନିଷ ଆପଣଙ୍କ ଘରୁ ଚୋରି ହେଇଯାଇପାରିବ ବା କିଛି ଜିନିଷ ଭାଙ୍ଗି ଯାଇପାରିବ ବା କିଛି ଜିନିଷ ଆପଣ ଆଣିଲେ ମଧ୍ୟ ତାକୁ ଉପଭୋଗ କରିପାରିବେ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପ୍ରାଇଭେଟ କମ୍ପାନୀରେ ଆପଣ ଚାକିରି କରିଛନ୍ତି ବା ଆପଣଙ୍କର ନିଜେ କାରଖାନା କିଛି କରିଛନ୍ତି, କିଛି ଯାନବାହନ ଚାଲିଛି ବା ଆପଣଙ୍କର କିଛି ଚାର୍ଟାର୍ଡ ଫାର୍ମ ଅଛି, ତାହେଲେ ଆଜିକା ଦିନରେ ଯଥେଷ୍ଟ ରୋଜଗାର କରିଲେ ମଧ୍ୟ ମାନସିକ ଅଶାନ୍ତି ରହିବ। ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇଦେବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ବିଶେଷ ଭାବରେ ଅଯଥା ଖର୍ଚ୍ଚ କରାଇ ଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଦୁର୍ବଳ ମନା ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ, ଖେଳକୁଦରେ ମନ ନିବେଶ କରିବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଦୁର୍ବୁଦ୍ଧି ଘରକୁ ନେଇ ଆସିପାରିବେ, ଯାହାଫଳରେ ମାନସିକ ଶାନ୍ତି ହେବା ସହିତ ବୋନ୍ ଜନିତ ବା ଅଣ୍ଟା ତଳକୁ କିଛି ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଓମ୍ ଐଂ କ୍ଲିଂ ସରସ୍ୱତୀ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଘଟିବ, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କଥା ଶୁଣିବେ ନାହିଁ, ଆପଣ ଯେତେ ନେହୁରା ହେଲେ ମଧ୍ୟ କଷ୍ଟ ଦେଲେ ମଧ୍ୟ ଆପଣଙ୍କ କଥା ସେ ଶୁଣିବେ ନାହିଁ, ଯାହାଫଳରେ ଆପଣ କିଛି ଦଣ୍ଡିତ ହୋଇପାରନ୍ତି, ଅର୍ଥ ଦଣ୍ଡ ମିଳିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅର୍ଥ ଆସିଲେ ମଧ୍ୟ ଆପଣଙ୍କ ଧାର୍ଯ୍ୟ ହୋଇପାରିବ ନାହିଁ, ପିଲାମାନେ ବାଚଳାମି କରିବେ, ପାଠପଢ଼ାରେ ମନ ଦେବେ ନାହିଁ, ଆପଣ ଯେତେ କାମ ଖଟି ଆସିଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ ବା କାହାକୁ ସାହାଯ୍ୟ କଲେ ମାନେ ଆପଣଙ୍କୁ ଧୋକା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ଲସ୍ ହେଇଯାଇପାରିବ, ଧନହାନି ହେବ, ଆପଣଙ୍କଠାରୁ କିଏ ଟଙ୍କା ନେବ ଆପଣଙ୍କୁ ନ ଦେଇପାରେ, ମାନସିକ ସ୍ଥିତି ବିଗିଡ଼ିଯିବ, ପାଠ ପଢ଼ିବାରେ ମନ ରହିବ ନାହିଁ ଏବଂ ଆପଣ ଯେକୌଣସି କାମରେ ହାତ ଦେଲେ ଆପଣଙ୍କ ସେ ଡିଲେ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନରାଶି ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଉଗ୍ରତାରାଙ୍କର ସ୍ତୋତ୍ରଟି ପାଠ କରନ୍ତୁ, ଦେଖିବେ ଆଜି ଦିନଟି ଅତ୍ୟନ୍ତ କଲ୍ୟାଣକାର ହେଇପାରିବ। ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ କୁଣ୍ଡଳୀରେ ଗୋଟେ ସୌଭାଗ୍ୟ ଯୋଗ ଥାଏ କେତେବେଳେ ସୃଷ୍ଟି ହୁଏ, କ'ଣ କୁହନ୍ତି ଶାସ୍ତ୍ରକାର ମାନେ? ଯଦି ସପ୍ତମାଧିପତି ଏକାଦଶରେ ଥାଆନ୍ତି ଏବଂ ଲାଭାଧିପତି ସପ୍ତମରେ ଥାଆନ୍ତି ତାହେଲେ ଏହି ଯୋଗଟି ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ମିଳିଯାଇଥାଏ ଏବଂ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି ତାହେଲେ ଆପଣଙ୍କୁ ସକ୍ସେସ୍ ସବୁବେଳେ ହେଇଯିବ। ଧନ ଧାନ୍ୟ ପୁତ୍ର ବହୁପୁତ୍ର ଲାଭ ସମ୍ବତ୍ସର ଦୀର୍ଘମାୟୁ ନ୍ୟାୟରେ ଆପଣ ବହୁତ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।